ନିଆରା ଧାନ ମଣ୍ଡି। ମଣ୍ଡିରୁ ସୋସାଇଟି, ପେକ୍ସ ଅଧିକାରୀ କିମ୍ବା କର୍ମଚାରୀ ଧାନ କିଣୁନାହାନ୍ତି, ବରଂ ଚାଷୀଙ୍କଠାରୁ ସିଧାସଳଖ ବିନା ଦ୍ୱିଧାରେ ଧାନ କିଣୁଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ହୀରାକୁଦ କମାଣ୍ଡ ଏରିଆ ଉପାନ୍ତ ଇଲାକାରେ ଅଣ୍ଟା ଭିଡ଼ିଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଆଉ ସେମାନେ ଦେଖାଇଛନ୍ତି ସେମାନଙ୍କ ସାହସିକତା। ମଣ୍ଡିରେ ନା ଅଛନ୍ତି ଦଲାଲ, ନା ମିଲର୍ସ ଏଜେଣ୍ଟଙ୍କ ଟେନସନ୍, ନା ଅଛି ଧାନ କାଟଛାଟ ଭୟ କିମ୍ବା ଗାଡ଼ି ଭଡ଼ା ଚିନ୍ତା। ଅତି ସହଜରେ ଚାଷୀମାନେ ନିଜ ଗାଁରେ ଖୋଲାଯାଇଥିବା ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରି ଖୁସି ଅନୁଭବ କରୁଛନ୍ତି। ରବି ଋତୁରେ ଧାନ କିଣାବିକା ପାଇଁ ଦଲାଲ ମୁକ୍ତ ଓ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରିଛନ୍ତି। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ନିଆରା ମାର୍କେଟ ୟାର୍ଡରେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ। 11 ଜଣ ମହିଳା ସକାଳୁ ସଞ୍ଜ ଯାଇ କରୁଛନ୍ତି ଧାନ କିଣାବିକା କାରବାର। ଅପହଞ୍ଚ ଇଲାକାରେ ଅଣ୍ଟା ଭିଡ଼ିଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ସେମାନେ ଦେଖାଇଛନ୍ତି ସେମାନଙ୍କ ସାହସିକତା। ଖରିଫ ଋତୁରେ ଧାନ କିଣାବିକା ଏବଂ ମଣ୍ଡିକୁ ଦଲାଲ ମୁକ୍ତ ଓ ସ୍ୱଚ୍ଛ ଆଣିବା ଲାଗି ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ। ମିଶନ ଶକ୍ତି ଯୋଜନାରେ ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ଅଧୀନସ୍ଥ ଅମଲିପାଲି ଗାଁର ବିରଜା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପାହାଡ଼ ଶ୍ରୀଗିଡ଼ା ମାର୍କେଟ ୟାର୍ଡରେ ଧାନ କିଣାବିକାରେ ସାମିଲ କରିଛି ଜିଲ୍ଲା ପ୍ରଶାସନ। ଅମଲିପାଲି, ଭାଟିମୁଣ୍ଡା, ଡାହରୁପଡ଼ା, କୁକେତିରା, ଗୁତପାଲିକୁ ଗାଁକୁ ନେଇ ଗଠନ ହୋଇଛି ପଞ୍ଚାୟତ। ଚାଷୀଙ୍କଠାରୁ ପେକ୍ସେ ନୁହେଁ, ବରଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣୁଛନ୍ତି। ଆଉ ଏଥିପାଇଁ ରାଜ୍ୟ ସରକାର ଏସ୍ଏଚ୍ଜି ଗ୍ରୁପକୁ କୁଇଣ୍ଟାଲ ପିଛା 31 ଟଙ୍କା 25 ପଇସା କମିଶନ ପ୍ରଦାନ କରିବେ। ସରକାରଙ୍କ ଏହି ମିଶନରେ ଯୋଡ଼ି ହୋଇଛନ୍ତି ବରଗଡ଼ ଜିଲ୍ଲାର 54 ଏସ୍ଏଚ୍ଜି ଗ୍ରୁପ। ଜିଲ୍ଲାର ପଦ୍ମପୁର, ଅତାବିରା, ବରଗଡ଼ ଆର୍ଏମ୍ସି ଅଧୀନରେ ଥିବା 54ଟି ଧାନ ମଣ୍ଡିରେ ପ୍ରାୟ 550 ଜଣ ମହିଳାଙ୍କୁ ମିଳିଛି ରୋଜଗାର ସୁଯୋଗ। ଆଉ ପାହାଡ଼ ଶ୍ରୀଗିଡ଼ା ମାର୍କେଟ ୟାର୍ଡ ସାଜିଛି ଭିନ୍ନ ଉଦାହରଣ।
ମୋର୍ ନାଁ ଶ୍ୟାମ କୁମାର ଭୋଇ। ମୁଇଁ ଅମଲିପାଲି ରେଭିନ୍ୟୁ ଭିଲେଜର ଚାଷୀ। ଆଉ ଏନୁ ତ ମୁଇଁ ମନୁ ଆମର୍ ପାହାଡ଼ଶ୍ରୀଗିଡ଼ା ମାର୍କେଟ ୟାର୍ଡ଼ସରେ ମୁଇଁ ଧାନ ବିକି, ସବୁ ବର୍ଷ ମୁଇଁ ମାର୍କେଟ ୟାର୍ଡ଼ସରେ ଧାନ ବିକୁଛେଁ। ଆଉ ବର୍ତ୍ତମାନ ଆମର ଅମଲିପାଲିର ଯେନ୍ SHG ଗ୍ରୁପଟା ନେଇଛନ୍ ଆମର ଅମଲିପାଲିକେ, ଆଉ ଇନୁ ଯେନ୍ ଯେତ୍କି ଦିନ ବିକଲେନ, 3 ବରଷ ଖଣ୍ଡେ ହେଲାନ, ସବ୍ ସେତ୍କି ଦିନ ଆଗର ଅପେକ୍ଷା ବହୁତ ଶୃଙ୍ଖଳାରେ ବିକ୍ରି ହଉଛେ ଧାନଟା।
ମୁଇଁ ଗୀତାଞ୍ଜଳି ସାହୁ, ବିରଜା SHGର ସେକ୍ରେଟାରୀ। ଆମେ ଏଠାରେ ଧାନ କିଣୁଛୁ 3 ବରଷ ହେଲାନ ପାହାଡ଼ଶ୍ରୀଗିଡ଼ା ମାର୍କେଟ ୟାର୍ଡ଼ରେ, ଯେନ୍ଥିରେ ଆମେ 11ଟା ମହିଳା ଅଛୁ ଆମ ଗ୍ରୁପରେ। ଆମେ ଏ ବର୍ଷ ଆମେ 3 ବରଷ ହେଲାନ, ଯେନ୍ଟାକି KMS 21-22, 22-23 ଓ 23-24, 3 ବରଷ ହେଲାନ ଆମେ ଧାନ ଏନେ ଘିନୁଛୁ।
ମୋର୍ ନାଁ ଭୋଜରାଜ ବାଗ, ଅମଲିପାଲି ପଞ୍ଚାୟତର ଚାଷୀ ଜଣେ। ବିରଜା SHG group ବାଲେ ଧାନ କିଣୁଛନ୍ ଆର୍ ଯାହା ବି କରୁଛନ୍, ଭଲ୍ କାମ କରୁଛନ୍। ଯେନ୍ ପଇସା ପତର ହେନ୍ ତେନ୍ ପକାବାର୍ କଥା ଠିକ୍ ପଡ଼ିକିରି ଆମେ ପଇସା ମାନେ ଭଲ୍ ଭାବେ ପାଉଛୁଁ।
ସଂଯୁକ୍ତା ମହାପାତ୍ର, ମୁଁ ବିରଜା ସ୍ୱୟଂ ସହାୟକ ଗୋଷ୍ଠୀ ଅମଲିପାଲିର ପ୍ରେସିଡେଣ୍ଟ। ଯେନ୍ଟାକି ଆମେ ଧାନ କିଣା ବିକା କିଣୁଛୁ, ଆମେ 2021-22, 22-23, 23-24ର କିଣୁଛୁ। ଯେନ୍ଟାକି ଆମର ଫାର୍ମର ହେଲେନ 240ଟା। ଆମେ ଗୋଟେ ଗାଁର ଧାନ କିଣୁଛୁ, ନିଜେ ଓଜନ କରୁଛୁ, ମସ୍ତ ମାରୁଛୁ, ବୋମା ମାରିକରି ଚାଷୀମାନଙ୍କର ହେଲ୍ପ ବି କରୁଛୁ। ଚାଷୀମାନଙ୍କୁ ଡାକସୁଁ ଯେତେବେଳେ ସେ ଚାଷୀମାନେ ଜାଣି ନାଇଁ ପାରନ୍ ଆମର ଟୋକନ୍ ଆସିଲାନ ବୋଲେ, ତାଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣାସୁଁ, ତୁମର ଟୋକନ୍ ଆସିଲାନ, ଆପଣଙ୍କର ଧାନ ହେଲାନ ବୋଲେ ଆନୁନ୍ ବୋଲିକରି କହେସୁଁ। ଚାଷୀମାନେ ସେଟା ଜାଣିକରି ବହୁତ ଖୁସି ହେସନ୍।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।